ସକାଳୁ ଦେଇକି ଯାଇଛି, ଯାଇକି ନେଇ।
ଏ ଭାଇ ଜଣେ ଆମର ଚଲେଇଛନ୍ତି ଶାଳ କାମ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବିନ୍ଧାଣୀ। ଆଉ ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ନୂଆ ହାଟ, ଯେଉଁଟାକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ପାଖାପାଖିରେ ଦହିସଡ଼ା ହାଟ। ସେଇ ହାଟରେ ମୁଁ ବର୍ତ୍ତମାନ ଅଛି। ସପ୍ତାହ ଦିନ ଓପନିଂ ହେଇଥିଲା ରବିବାର, ପୁଣି ଆଜି ସେଇ ରବିବାର ସେକେଣ୍ଡ ହାଟ ହେଲା। ଆଉ ମୁଁ ହାଟକୁ ଆସି ପହଞ୍ଚି ଏଠି ଜଣେ ଆମର ଭାଇ ଜଣେ ଛିଡ଼ା ହେଇଛନ୍ତି। ଆଉ ହାଟ ବିଷୟରେ କିଛି କୁହନ୍ତୁ, ହାଟ ବିଷୟରେ।
ଏଇଟା ନୂଆ ଆରମ୍ଭ ହେଲା ଆଉ।
ଆଚ୍ଛା, 2 ସପ୍ତାହ ହେଲା ମାତ୍ର।
ଆଜ୍ଞା ହଁ।
ଲୋକ ହେଇଯିବେ ଧୀରେ ଧୀରେ, ଲୋକ ହେଇଯିବେ।
ଧୀରେ ଧୀରେ ହବ।
ହଁ।
ଜାଣିନାହାନ୍ତି ନା।
ହଁ, ଲୋକ ଜାଣିନାହାନ୍ତି, ସବୁ ଧୀରେ ଧୀରେ ହେଇଯିବ। ସବୁ ଧୀର ପାଣି ପଥର କାଟେ, ସଡନଲି ସବୁ କିଛି ସମ୍ଭବ ନୁହଁ ନା କ'ଣ କହୁଛନ୍ତି ମଜା?
ହଁ।
ଆଉ ମୋ ସାଙ୍ଗରେ କଥା ହେଲି, ବହୁତ ଭଲ ଲାଗିଲା। ନ୍ୟାସନାଲ୍ ହାଇୱେକୁ ଭିଡ଼ିକି ଅଛି ଦହିସଡ଼ା ହାଟ, ନୂଆ ହାଟ, ଯେଉଁଟାକି ଆଉ ଆମର 2 ସପ୍ତାହ ହେଲା ମାତ୍ର ଷ୍ଟାର୍ଟିଂ ହେଲା। ରବିବାର ଠିକ୍ କେବଳ ରବିବାର ଦିନରେ ହାଟଟା ଓପନିଂ ହେଉଛି। ଏଇଠି ଦେଖିପାରୁଥିବେ, ଭାଇମାନେ କିଛି ଶୁଖୁଆ ବିକ୍ରି କରୁଛନ୍ତି। ରାସ୍ତାଟା ଦେଖିପାରୁଥିବେ, ପୁରା ଲାଗିକି ଆସିକି ପୁରା ନ୍ୟାସନାଲ୍ ହାଇୱେ ପାଖରେ ଅଛି ଏଇଠି। ଆଉ ଏପଟେ ଗଲେ ବାଲେଶ୍ୱର ରୁଟ୍ଟା ଏପଟେ, ଆଉ ଏପଟେ ଆସିଲେ ସୋରରୁ ରୁଟ୍ଟା। ପୁରା ସୋରରୁ ହାରାହାରି 3-4 କିଲୋମିଟର ଡିଷ୍ଟାନ୍ସରେ ଅଛି ହାଟଟି। ଆଉ ମୁଁ ଆପଣମାନଙ୍କୁ ହାଟର ପୁରା ଭିଡ଼ିଓଟା ଦେଖେଇବି। ଗୋଟେ ନୂଆ ହାଟ, ଯେଉଁଟାକି ଦହିସଡ଼ାରେ ହେଇଛି। ଏଇଟା ମାତ୍ର 2 ସପ୍ତାହ ହେଲା ଇନୋଗ୍ରେସନ୍ ହେଇଛି। ଅନଲି ରବିବାର ଦିନ ହାଟଟା ଓପନିଂ ହେଉଛି ରବିବାରରେ। କି ଶୁଖୁଆ ମଉସା ଏଇଟା?
এটা ପିଲ।
ପିଲ।
ଇଲିଶ ପୁରା ପିଲ।
ହଁ, ଇଲିଶ ନା ପିଲ?
ପିଲ, ପିଲ।
ଆଚ୍ଛା, କେତେ ଲେଖା?
1200 ଟଙ୍କା।
କେତେ ଲେଖା କେଜି ଅଛି ସେ?
160।
160। ଆଚ୍ଛା। ଆଉ ଏଠି ଦେଖିପାରୁଥିବେ, ଏଇଟା ସାପୁଆ ମାଛ, ସାପୁଆ ଶୁଖୁଆ ନା? ହଁ, ଏଇଟା ଦେଖିପାରୁଥିବେ, ସାପୁଆ ଶୁଖୁଆ ହେଲା। ଏଇଟା ହେଉଛି ପ୍ରାୟ ଫୁଟେ 1.5 ଫୁଟ ଲମ୍ବା ଥାଏ ଏଇଟା ନା? ହଁ। ଦେଖିପାରୁଥିବେ ଶୁଖୁଆଟା ପୁରା, ଏଇଟା ସାପୁଆ ଶୁଖୁଆ କୁହାଯାଏ ହେଲା। ଆଉ ଏକ ଶୁଖୁଆ କରାହେଇଛି।
ଏଟା ଗଗୁଆ।
ଏଇଟା ଗଗୁଆ ଶୁଖୁଆ, ଚିଙ୍ଗୁଡ଼ି ଯୋଉଟା କୁହାଯାଏ।
ଏଟା ଟଙ୍କାଟି।
ସେଟା କି ଶୁଖୁଆ ଏଟା?
ଏଟା ଟଙ୍କାଟି।
ଟଙ୍କାଟି। ଆଚ୍ଛା, ମୋ ସାଙ୍ଗ ନାଁଟା ପଚାରିବା। ମୋ ନାଁଟା କ'ଣ କୁହନ୍ତୁ ଆପଣଙ୍କର?
ମାୟାଧର।
ମାୟାଧର। ଏଇଟା ବୋଧେ 2 ସପ୍ତାହ ହେଲା ଷ୍ଟାର୍ଟିଂ ହେଲା ନା ହାଟ ଏଠି? ଆଚ୍ଛା, ହଉ।
ସକାଳୁ ଦେଇକି ଯାଇଛି, ଯାଇକି ନେଇ।
ଏ ଭାଇ ଜଣେ ଆମର ଚଲେଇଛନ୍ତି ଶାଳ କାମ। ଜିନିଷଟା ଦେଖିବା ତ ପୁରା ହ୍ୟାଣ୍ଡମେଡ଼୍ ଜିନିଷ। ଆମର ଯେଉଁଟାକି ଶାଳ ବୋଲି କୁହାଯାଏ ଜିନିଷଟା, ସେଇ ସବୁ ଏଠି ତିଆରି ହେଉଛି ଏ ହାଟରେ। ଦେଖିପାରୁଥିବେ, ହାଟ ମଝିରେ ଗୋଟେ ବସ୍ ଷ୍ଟାଣ୍ଡଟି ଆମର ତିଆରି ହେଇଛି, ଯେଉଁଟାକି 5T ସଚିବ ଆମର ଙ୍କ ଦ୍ୱାରା, ଯେଉଁଟାକି ଆମର ନବୀନ ସରକାରଙ୍କ ଦ୍ୱାରା ଏଇଟା ହେଇଛି। ଏଇଠି ଜଣେ ଭାଇ ଆମର ମୁଢ଼ି ମିକ୍ସଚର୍ ସବୁ ବିକୁଛନ୍ତି, ଦେଖିପାରୁଥିବେ। ବହୁତ ସାରା ଲୋକ ବି ଅଛନ୍ତି, ତାଙ୍କ ପାଖରେ ଖାଉଛନ୍ତି ଏଇଠି।
ବିଲାତି 10, ଆନ୍ଧ୍ରା ଉଲ 20।
କିଲୋ 10 ନା ସବୁ 10?
ନା, କିଲୋ 10 ଭାଇ।
କିଲୋ 10। ଆଉ ଉଲ?
ଉଲ 20 ଟଙ୍କା କିଲୋ।
ଉଲ 20 ଟଙ୍କା କିଲୋ। ମୋ ପାଖରେ ଦେଖିପାରୁଥିବେ, ପୁରା ଫ୍ରେଶ୍ ଟମାଟୋ ଅଛି।
ଟମାଟୋ 10, ଉଲ 20, 50।
ଏଠି ଦେଖିପାରୁଥିବେ, ପୁରା ବହୁତ ଜାଗା ଅଛି ହାଟଟିରେ, ପୁରା ନ୍ୟାସନାଲ୍ ହାଇୱେ ପାଖ। ଆପଣମାନେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ବହୁତ ସାରା ଲୋକ ବି ଏଠି କିଣାକିଣି ପାଇଁ ଆସୁଛନ୍ତି। ଆଉ ଏଠି ବହୁତ ସୁବିଧା ବି କରାଯାଇଛି ଲୋକମାନଙ୍କ ପାଇଁ, ଯେଉଁଟାକି ବର୍ଷା ହେଲେ ବି ଏଠି କିଛି ଅସୁବିଧା ହେବାର ନାହିଁ ଲୋକମାନଙ୍କ ପାଇଁ। ଦେଖିପାରୁଥିବେ। ବାଇଗଣ 1.5 କିଲୋ 20, 6 କିଲୋ ବିଲାତିକୁ 50 ଟଙ୍କା ଭାଇ ଆମର ଦେଉଛନ୍ତି। ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ। ଏଇ ଯୋଉ ଏଇଟା କ'ଣ କହନ୍ତି, ଇଞ୍ଚଡ଼ ନା?
ଇଞ୍ଚଡ଼, କିଲୋ 50।
କିଲୋ 50 ଟଙ୍କା। ଏସବୁ କିଣିକି ଆଣିକି ବେପାର କରନ୍ତି ବୋଧେ ନା?
ହଁ, ସବୁ କିଣିକି।
ଆଚ୍ଛା।
ଲଙ୍କା 40 ଟଙ୍କା କିଲୋ, କଞ୍ଚା ଲଙ୍କା।
ତାହେଲେ ପୁରା ଫ୍ରେଶ୍ ଲଙ୍କା ଅଛି, ଦେଖିପାରୁଥିବେ, 40 ଟଙ୍କା କିଲୋ। ମୁଁ ତ ଭାଇ ଲଙ୍କା ଖାଇନି, ନହେଲେ ନେଇଯାଇଥାନ୍ତି। ଏଠି ଆମର ଭାଇ ଜଣେ ପାନ ପତ୍ର ବିକୁଛନ୍ତି। ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍ ଅଛି, ବଟ୍ ହାଟଟା ରେଟ୍ ବି ଭଲ ଅଛି। ହାଟଟା ନୂଆ ଇନଗ୍ରେସନ୍ ହେଇଛି ନା, ସେଥିଲାଗି ଆଉ ଲୋକ ଟିକେ ଜାଣିପାରୁନାହାନ୍ତି। ଆଉ ଏଇଟା କ'ଣ? ଘର ଆଳୁ? ଘର ଆଳୁ ନା ମାଟି ଆଳୁ? ଆଚ୍ଛା, ସେଇଗଲା ଘର ଆଳୁ କହିଲେ। ହଁ, ଏଇଟା ହେଉଛି ମାଟି ଆଳୁ। ଭାଇ କହିଲେ ଘର ଆଳୁ, ମୁଁ କନଫ୍ୟୁଜ୍ ପଡ଼ିଗଲି, ମୁଁ ମାଟି ଆଳୁ କହିଲେ ଘର ଆଳୁ କ'ଣ ଗୋଟେ କହିଲେ। ହାଟଟି ଦେଖିପାରୁଥିବେ, ପୁରା ନ୍ୟାସନାଲ୍ ହାଇୱେ ପାଖରେ ଅଛି। ଆଉ ସେଇଟା ଦେଖିପାରୁଥିବେ, ଗାଡ଼ି ମଟର ଯାଉଛି, ପୁରା ନ୍ୟାସନାଲ୍ ହାଇୱେ ପାଖ। ଆମର ବାରିକପୁର ହାଟ ଯେଉଁ କୁହାଯାଏ, ବାରିକପୁର ହାଟରୁ 2-3 କିଲୋମିଟର ଭିତରେ ରାଇଟ୍କୁ ପଡ଼ିବ, ଯେଉଁଟାକି ଆମର ସୋର ପାଖାପାଖି ଦହିସଡ଼ା ମାର୍କେଟ। ଆଉ ବହୁତ ସାରା ଲୋକ ବି ଦୋକାନ ଆସନ୍ତି, ବହୁତ ସାରା ଲୋକ ବି ଜାଣିନାହାନ୍ତି ଏଠି ହାଟ ଅଛି ବୋଲି। ଆଉ ସେଠି ଜଣେ ଭାଇ ଜଣ ହାତ ହଲାଉଛନ୍ତି। ପୁରା ଉଞ୍ଚା, ଯୋଉଟା ବର୍ଷା ଫର୍ଷା ହେଲେ ବି ଏଠି କିଛି ହବାର ନାହିଁ। ଆଉ ଦେଖିପାରୁଥିବେ, ଆଉ ଭାଇଙ୍କ ପାଖରେ ସବୁ ଆଇଟମ୍ ସବୁ ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି, ପନିକି ପତ୍ର। ଆଉ ଭାଇଙ୍କ ନାଁଟା କ'ଣ ପଚାରିବା? ନାଁଟା କ'ଣ ଭାଇ? କରୁଣାକର ଦାସ। ଆଚ୍ଛା, ଘର? ରଙ୍ଗପତି। ଆଉ ଭାଇ ବହୁତ ଦୂରରୁ ଆସିଛନ୍ତି। ତାଙ୍କ ଦୋକାନଟା ଏଇଟା ଦେଖିପାରୁଥିବେ, ଲୁହା ସାମଗ୍ରୀ ସବୁ ଜିନିଷ ଏଠି ପାଇପାରିବେ ସୁଲଭ ମୂଲ୍ୟରେ। ସେ ଭାଇ ଆମର ବହୁତ ଷ୍ଟେସନାରୀ ଜିନିଷ ଧରିକି ବସିଛନ୍ତି। ଆଉ ଭାଇଙ୍କୁ ପଚାର, ଭାଇ କେତେ ଦିନ ହେଲା ହାଟଟା ଓପନିଂ ହେଲା ଏଠି?
2 ସପ୍ତାହ।
2 ସପ୍ତାହ ହେଲା, ଓନ୍ଲି ରବିବାର ନା? ଆଚ୍ଛା, ହଉ। ଏଠି ଦେଖ, ଭାଇଙ୍କ ପାଖରେ ସବୁ ପ୍ରକାର ଲେଡ଼ିସ୍ ଆଇଟମ୍ ସବୁ ପାଇବେ। ଆଉ ହାଟଟା ଆମର ପଡ଼ୁଛି ଦହିସଡା ମାର୍କେଟ ପାଖରେ, ଆଉ ସୁରଟରୁ 2-3 କିଲୋମିଟର ଭିତରେ ହାଟଟି ଅଛି। ହାଟଟା ନୂଆ ଷ୍ଟାର୍ଟିଂ ହେଇଛି। ଏଇଠି ଗୋଟେ ତେଲ ଭାଜି ଦୋକାନ ଅଛି, ଦେଖନ୍ତୁ ପୁରା।